ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଚାଉଳ କ୍ଷୀରି। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ 1 ଲିଟର କ୍ଷୀର ରଖିଛି, କାଜୁ, ଖିସମିସ, 100 ଗ୍ରାମ ଚାଉଳ, ଚିନି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଠି ପାଣି ରଖିଛି। ଏବେ ଚାଉଳକୁ ଧୋଇ ନେବା। ଏବେ ଚାଉଳକୁ ମୁଁ ଧୋଇ ନେଲି। ମୁଁ ଏଠି ନର୍ମାଲ ଚାଉଳ ନେଇଛି 100 ଗ୍ରାମ। ଏବେ ଛାଣି ନେବା। ଏବେ ଚାଉଳ ଆମେ ଛାଣି ନେଲେ, ଗୋଟେ ଗିନାକୁ ରଖିନେବା। ଏଠି ଆମେ ଏବେ ଗୋଟେ ଟପ୍ ବସେଇ ନେଲେ। ଏବେ ଘିଅ ଦେବା। ଏବେ ଘିଅ ଦେଲେ, ଏବେ କାଜୁକୁ ଭାଜି ନେବା। ଏବେ ଖିସମିସକି ଦେଇନେବା। ଏବେ ଆମର କାଜୁ ଖିସମିସ ହେଇଗଲାଣି। ଏବେ ଛାଣି ନେବା ଗୋଟେ ପ୍ଲେଟକୁ। ଏବେ ସେଇ ଟପରେ ଆମେ ଚିନି ଦେବା। ଏବେ ଚିନି ଆମର କ୍ୟାରାମଲାଇଜ ହେଇ ଆସିଲାଣି। ଏବେ ଚାଉଳକୁ ଆମେ ଛାଣିକି ରଖିଥିଲେ, ଏବେ ଆଡ଼୍ କରିନେବା। ଏବେ ଭଲ ଭାବରେ ଚାଉଳକୁ ଟିକେ ଭାଜି ନେବା। ଏବେ ପାଣି ଦେବା। ଏବେ କ୍ଷୀରିକୁ ଆମେ ଛାଣିକି ରଖିଥିଲେ, ଏବେ ଦେବା। ଏବେ ଚାଉଳ ଆମର ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ଚିନି ଆଡ଼୍ କରିନେବା। ଗୁଜୁରାତି ଗୁଣ୍ଡ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଦେବା ଫ୍ଲେଭର ପାଇଁ।
ଏବେ କାଜୁ କିସମିସ୍ ଦେବା। ଏଠି ଲୁଣ ଅଳ୍ପ ଦେବା ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଏବେ ଆମର କ୍ଷୀରି ହେଇ ଆସିଲାଣି। ଦେଖନ୍ତୁ, କେମିତି ଜାଣିବେ ଆମର କ୍ଷୀରି ହେଇଗଲା ବୋଲି? ଏମିତି କରଚୁଲି ବୁଡ଼େଇ ଆଣିବେ। ଦେଖନ୍ତୁ, କ୍ଷୀରି ଆମର ଯେମିତି କରଚୁଲିରୁ ବୋହି ନ ଆସିବ, ଜାଣିପାରିବେ ଯେ କ୍ଷୀରି ହେଇଗଲା ବୋଲି। ଏବେ ଆମର ରେଡ଼ି ହେଇଗଲା ଚାଉଳ କ୍ଷୀରି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବନିଛି କ୍ଷୀରି। ଏବେ ଗୋଟେ ବୋଲକୁ କାଢ଼ି ନେବା। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।